ଅଙ୍ଗନବାଡ଼ି ହେଲ୍ପର ରୂପେ ମୁଁ କାର୍ଯ୍ୟ କରି ଆସୁଅଛି ଆଜିକି 15-16 ବର୍ଷ ହେଲାଣି। ସିଏ କ'ଣ କରୁଛି, ଅଙ୍ଗନବାଡ଼ି ଦିଦି ଯିଏ ଆମ ଝୁନଲତା ପ୍ରଧାନ, ସେ ମୋ ସ୍ୱାମୀ ସହିତ 8 ବର୍ଷ ହେଲି ତା ରିଲେଟିଭ୍ ସମ୍ପର୍କ। ମୋ ସ୍ୱାମୀ ମୋତେ, ମୋ ସ୍ୱାମୀ ସାଙ୍ଗରେ ଆମର ଗୋଟେ ମଳିକ ଘର ଶାରୀରିକ ସମ୍ପର୍କ, ଯିଏକି ମୋତେ ଖାଇବା ପିଇବା ପିନ୍ଧିବା ଲଗେଇବା କୌଣସି କାର୍ଯ୍ୟରେ ମୋତେ ମୋ ସ୍ୱାମୀ ମୋତେ ପଚାରୁନି। ମୁଁ ସେଇ ରାଗ ରଖିକି ମୁଁ ତା ନମ୍ବର ଯେତେବେଳେ ମୋ ସ୍ୱାମୀଙ୍କ ବେଡ଼ରେ ଦେଖିଲି, ମୁଁ ଟ୍ରେନିଂ ମେଡ଼ିକାଲରେ ପଢ଼ିଥିଲି, ତାକୁ ନେଇକିରି ସେ ପଳେଇ ଯାଇଥିଲା। ସେଇଠି 10-15 ଦିନ ଥିଲା। ଯିଏକି ମୋର ଗୋଟେ ସେଇ ରାଗ ରଖିକି ମୋତେ ଯାଇକିରି ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇ ଦେଉଛି, ବିଭିନ୍ନ ପ୍ରକାର ଅଶ୍ଳୀଳ ଅସଭ୍ୟ ଭାଷାରେ ବକୁଛି ସେ ଅଙ୍ଗନବାଡ଼ି ଦିଦି ଯିଏ। ତାପରେ ମୋତେ କହୁଛି ଟାର୍ଗେଟ୍ ଚ୍ୟାଲେଞ୍ଜ ଲୋ, ମୋ ଧନ ବନବାସରେ ବୁଲୁଛି, ମୁଁ ଦିଲ ଦେଇଦେବି, ଜାନ୍ ଦେଇଦେବି। ଝୁନଲତା ପ୍ରଧାନ, ଯିଏକି ଆମ ତଳଜଙ୍ଗ ପଞ୍ଚାୟତରେ ଗୋଟେ ନ୍ୟାୟ ନାହିଁ। ଆଜିକି 3 ମାସ ହେଲି ମୁଁ ଗୋଟେ କମିଟିରେ ମୁଁ ଦେଲାଣି ଦରଖାସ୍ତ, କିନ୍ତୁ କିଛି ମୋର ନ୍ୟାୟ ବିଚାର କଲେନି। ମୁଁ ତାଙ୍କଠୁ ଏଫଆଇଆର୍ ଆଣିକି ମୁଁ ଥାନାରେ କେସ୍ କଲି। ଯେହେତୁ ସିଏ କହିବା କଥା ଯେ ତୁ ତା ପାଖକୁ ଯିବୁନୁ, ବ୍ଲାକମେଲ୍ କରୁଛି ତୁ ତା, ମୋତେ କ୍ଲାସ୍ରେ କହୁଛି ଅଙ୍ଗନବାଡ଼ି ସେଣ୍ଟରରେ ତୁ ତା ପାଖକୁ ଯିବୁନୁ, ଆଉ ତୋର କିଛି ନାହିଁ। ମାନେ ଏତେ ଭେସିଆ ଗୋଟେ ଚରିତ୍ରହୀନ ନାରୀ ସିଏ। ସେ ଜାଣିବା ଦରକାର ମୁଁ ଗୋଟେ ଅଙ୍ଗନବାଡ଼ି ଗୋଟେ ସରକାରୀ କର୍ମଚାରୀ, ମୁଁ ଗୋଟେ ଅଙ୍ଗନବାଡ଼ି ଡିପାର୍ଟମେଣ୍ଟରେ ଅଛି ଯେ କିନ୍ତୁ ଗୋଟେ ଏଇ ଯେଉଁ କଳଙ୍କି ନାଁ ଯେଉଁ କରୁଛୁ, ଏଇ ଯେଉଁ ଭେସିଆ କାମ କରୁଛୁ, ମୋ ସ୍ୱାମୀ ସହିତ ସମ୍ପର୍କ ରଖି ତୁ କ'ଣ ଲାଭ ପାଉଛୁ? ତୁ ବାରମ୍ବାର ମୋତେ ଦୁଆର ତାଲା ଦେଇ ଦେଉଛୁ। ମୁଁ ପିଲାଙ୍କୁ ଭିତର ପଟେ ବସିଛି, ଧରିକି ବସିଛି ବାହାର ପଟେ, ସେ ଭିତର ପଟେ ମୋତେ ତାଲା ଦେଇ ଦେଉଛି। ମୋତେ କୌଣସି କାର୍ଯ୍ୟକ୍ରମ ମୋତେ କରେଇ ଦେଉନି। ମୋ ସ୍ୱାମୀ ସହିତ ତା'ର ରିଲେଟିଭ୍ ସମ୍ପର୍କ, ସେଇ ରାଗ ନେଇକି ମୋତେ ଗ୍ୟାସ୍ ଖୋଲି ଦେଉଛି। ଲୋକଙ୍କୁ ପ୍ରଭାବିତ କରି 200 ଟଙ୍କା ଲେଖି ଦେଇକି ବୁଢ଼ା ବୁଢ଼ୀକି ଦେଇକି ମାନେ ଛୁଇଁ, ଅଣ୍ଡା, ଛତୁଆ, ଇଆଡ଼ୁ ସିଆଡ଼ୁ। ପୁଅ ଏସବୁ କଥା ଜାଣିକି ମୁଣ୍ଡ ପୋତି ସହି ନେଉଛି। ବାପା ତ ଏମିତି ହେଉଛନ୍ତି, କ'ଣ କରିବା? ତାପରେ ସେ ବି ସେ ଯେଉଁ ମୁଁ ବହୁତ ବିରୋଧ କରିଛି, ମୁଁ ଥାନାରେ ଏସବୁ କଥା ଅଭିଯୋଗ କରିଛି। ଯେହେତୁ ମୋର ଗୋଟେ ସଂସାର ପରିବାର ଅଛି, ମୋର ଗୋଟେ ପୁଅ ଅଛି, ତୁ କ'ଣ ପାଇଁ ମୋ ସ୍ୱାମୀ ହାତରେ ବାରମ୍ବାର କଥାବାର୍ତ୍ତା ହେଉଛୁ? କାହିଁକି କଥାବାର୍ତ୍ତା ହେଉଛୁ? ମୋ ସରପଞ୍ଚକୁ ନେଇ ତାକୁ ଥାନାରେ ବି ତାକୁ ନମ୍ବର ଦେଖେଇଛି। ତା ସ୍ୱାମୀକି ଯାଇକି ତା ଶାଶୁଘରେ ବି ବାରମ୍ବାର କହିଛି। ଅଲଣ୍ଡା ଗାଁର ବୋହୂ ହେଇଛି, ସେ ହେଉଛି କାଳନ୍ଦୀର ବୋହୂ। ତାପରେ ସିଏ ହେଉଛି ରିଙ୍କୁ ସ୍ତ୍ରୀ, କାଳନ୍ଦୀର ବୋହୂ, ଅଲଣ୍ଡା ଗାଁ ପଞ୍ଚାୟତର ସେ ବୋହୂ, ତଳଜଙ୍ଗ ପଞ୍ଚାୟତର ଝିଅ। ନାଇଁ ନାଇଁ, ସେମିତି ସାର୍ କହନ୍ତୁନି। ସିଏ କେବଳ ସେ ଗୋଟେ ଏମିତି ମାୟା ଚକ୍ରରେ ତାକୁ ପକେଇ ଦେଇଛି ଆଉ ଗୁଣି କରିକି ଆଉ ବୁଝୁଛ ନା ନାଇଁ? ତା ସାଙ୍ଗରେ ସେ ବୁଲୁଛି ଗୋଟେ ପ୍ରେମ ବାଉଳାରେ। ଆଉ ଇଏ ଗୋଟେ ଭେସିଆ ନାରୀ ନା, ଏ 50 ଟଙ୍କା ହାତରେ ଅଛି। ସେ କେମିତି ତାକୁ ସରକାର ତାକୁ ଚାକିରି ଦେଲା, ମୁଁ ସେଇଆ ଭାବୁଛି। ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ଅଙ୍ଗନବାଡ଼ି ଦିଦି, ଛି, ତୋତେ ଲାଜ ଲାଗୁଛି, ଘୃଣା ଲାଗୁଛି? I don't care, I hate you, I am lady strong. ମୋର ଗୋଟେ ପୁଅ ଅଛି, ଯେହେତୁ ମୁଁ ଷ୍ଟ୍ରଙ୍ଗ ଅଛି, ମୋ ସ୍ୱାମୀକି ତୁ ରଖେ, କିନ୍ତୁ ଅଙ୍ଗନବାଡ଼ି ସରକାର ଡ୍ୟୁଟିରେ ତୁ କାହିଁ ମୋତେ ହେଳା କରୁଛୁ? କ'ଣ ପାଇଁ ମୋତେ ଗାଳି ଗୁଲଜ କରୁଛୁ? ମୋର ଗୋଟେ ଛୋଟ ଛୁଆଟେ ଅଛି, ସେ ଜାଣିବା ଦରକାର ମୋର ଗୋଟେ ପୁଅଟେ ଅଛି, ମୋର ଯାଇକି ଗୋଟେ ମଳିକ ଘର ଜାତିରେ। ଅଙ୍ଗନବାଡ଼ି ଦିଦି ବୟସ 40। ସେଇଟା ବାଞ୍ଝଟା, ତାର ପୁଅ ଝିଅ କିଛି ନାହିଁ। ଆରେ ଥାର୍ଡ଼ ପରସେଣ୍ଟ ଲୋକଟେ ସେଇଟା, ଯିଏକି ଗୋଟେ କଳଙ୍କିତ ନାରୀ, ଗୋଟେ ଭେସିଆ ନାରୀ। ଭେସିଆ ଧନ୍ଦା କଲେ ସେ ତା ପରିବାର ପୋଷିବ? ଆଉ ଏମିତି ଯଦି ଅଙ୍ଗନବାଡ଼ି ଦିଦି ହେଇଥାନ୍ତା, ସେ ଠିକ୍ ବିଚାର କରିଥାନ୍ତା। ଆମର ଗୋଟେ ସଂସାର ପରିବାର ଅଛି, ଯିଏକି ଆମର ଗୋଟେ ଜାତିରେ ମଳିକ ଘର। ନାଇଁ ସାର୍, ଏ ସେ ଦୁନିଆ ପ୍ରତି ଅନ୍ୟାୟ, ଏମାନଙ୍କୁ ଦୋଷୀକି ଦଣ୍ଡ ଦିଆଯିବା ଦରକାର। କାରଣ ମୁଁ ଚାହୁଁଛି ଆମର ସରକାର ଏମିତି ନାରୀ ପାଇଁ ଗୋଟେ ସୁବିଧା କରନ୍ତୁ, ଯିଏକି ଏ ନାରୀମାନେ ଯେଉଁ ଏଇ ଯେଉଁ ସମ୍ବିଧାନ ଏମିତି ଚାଲିଛି ଆମ ନାରୀମାନଙ୍କ ପାଇଁ, ଆଙ୍କୁ ନ୍ୟାୟ ଦଣ୍ଡ, ଆଙ୍କୁ ନ୍ୟାୟ ମିଳୁ। ଏଇ ଯେଉଁ ଖରାପ କାମ କରୁଛନ୍ତି, ଏମିତି ବୁଲୁଛନ୍ତି, ପର ସ୍ୱାମୀକି ନେଇକି ମାନେ ବେଶୀ ବିକୃତ ହେଉଛନ୍ତି, କ'ଣ ପାଇଁ ସାର୍ ହେଉଛନ୍ତି? ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ ସାର୍। କଲେକ୍ଟରଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଅଙ୍ଗନବାଡ଼ି ଦିଦି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୋ ପ୍ରତି ଅନ୍ୟାୟ, ବହୁତ ଅଧର୍ମ କରୁଛନ୍ତି, ପାପକର୍ମ କରୁଛନ୍ତି। ମୋ ସ୍ୱାମୀ ସହିତ ସମ୍ପର୍କ ରଖି ବାରମ୍ବାର କଳିକଜିଆ ଗୋଟେ ସେଣ୍ଟର କରୁଛନ୍ତି। ଚନ୍ଦନପୁର ଥାନାକୁ ମୁଁ ଯାଇଥିଲି, ମୋ ଚନ୍ଦନପୁର ଥାଏ, ମୋତେ ଷ୍ଟେପ୍ ମୋତେ କିଛି ନ୍ୟାୟ ଦେଲେନି, କିଛି ପଇସା ପତ୍ର ମାନେ ମୋତେ ବି ପଚାରିନି କି ମୋ ପୁଅକୁ ପଚାରିନି। ସେ ଅଙ୍ଗନବାଡ଼ି କର୍ମ କରିକିରି ମୁଁ ଚଳୁଛି। ହଁ, ମୁଁ ଥରେ ଦୁଇଥର ଦେଖିଛି ସେ ଜଙ୍ଗଲ ଆମର ବଡ଼ବାରି ସେ ମୁଣ୍ଡେ ବିଲରେ ଏଠି ଲଜିଂ ଫଜିଂ ସବୁଆଡ଼େ ସେ ଯାଉଛି, ସବୁଆଡ଼େ ମୁଁ ଶୁଣୁଛି, ଆଖିରେ ବି ଦେଖୁଛି। ତାର 26ଟା ସିମ୍ ଦେଲାଣି, 6ଟା ମୋବାଇଲ ଦେଲାଣି, ମୋ ସ୍ୱାମୀକି ବେଲ୍ କରିକି ଆଣିଛି, ତାକୁ ଅଟୋଟେ ଦେଇଛି। ମାନେ ଏତେ ଗୋଟେ ଭେସିଆ ନାରୀ, ମୁଁ ଖାଲି ଚପଲେ ପିଟିବି ସେ ଝୁନଲତା ପ୍ରଧାନକୁ। ଏମିତି ଇଚ୍ଛା ହେଉଛି ଖାଲି ମାରିଦେବି ତାକୁ, ଚପଲେ ପିଟନ୍ତି ତାକୁ।